ଉପକୂଳ ଅଞ୍ଚଳରେ ସମୁଦ୍ର ଜୁଆର ରୋକିବା ଲାଗି ଦୀର୍ଘମିଆଦୀ ଯୋଜନା କରୁଛନ୍ତି ସରକାର। ଏଥିଲାଗି 6ରୁ 7 ହଜାର କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଉଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ବ୍ୟୟ ଅଟକଳରେ 380 କିଲୋମିଟର ଲୁଣାବନ୍ଧ ନିର୍ମାଣ କରିବାକୁ ପଦକ୍ଷେପ ନିଆଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ଏହି 380 କିଲୋମିଟର ଅଞ୍ଚଳରେ ପଥର ବନ୍ଧ କରାଯିବ, ତା ଉପରେ ଜାଲ ପକାଯାଇ ଗଛ ଲଗାଯିବ ବୋଲି ସେ କହିଛନ୍ତି। ଏହାପରେ ବାତ୍ୟା କ୍ଷୟକ୍ଷତି ନେଇ ସେ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ କାଣୀ ନଦୀରେ ବ୍ରହ୍ମଚାରୀ ପାଟଣାରେ ଗୋଟିଏ ଘାଇ ହୋଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସେହି ଘାଇ ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ରାଜ୍ୟର ଆଉ କେଉଁଠି ନଦୀବନ୍ଧ କି ଲୁଣାବନ୍ଧ କ୍ଷତି ହୋଇଥିବାର କୌଣସି ଖବର ନାହିଁ ବୋଲି ସେ କହିଛନ୍ତି। ବାଲେଶ୍ୱରରେ ସୁବର୍ଣ୍ଣରେଖାର ଜଳସ୍ତର କମିବା ସହ ବନ୍ୟା ଆଶଙ୍କା ଟଳିଛି ବୋଲି ସେ ସୂଚନା ଦେଇଛନ୍ତି। ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ବସ୍ତା, ବାଲିଆପାଳ ଅଞ୍ଚଳରେ ପାଣି ପଶିଥିଲା। ସେସବୁର ଅନୁଧ୍ୟାନ କରାଯାଉଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ମିଳିବ।
ବୈତରଣୀରେ ମୁଁ ଗଲାକାଲି ବି କହିଥିଲି, ଆମର କାଣୀ ନଈରେ ଗୋଟିଏ ଘାଇ ହେଇଛି ମଲ୍ଲିକାର୍ଜୁନ ମଲ୍ଲିକାପୁର ପାଖରେ, ଆମର ବ୍ରହ୍ମଚାରୀ ପାଟନା ମଲ୍ଲିକାପୁର ଟିଆର୍ ଏମ୍ବାଙ୍କମେଣ୍ଟ ଉପରେ ଗୋଟେ 15 ଫୁଟିଆ ଘାଇ ଅଛି ହେଇଛି। ସେଟାକୁ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଆମର ଏକ୍ଜୁନ ନିଜେ ଠିଆ ହେଇକି କାମ କରୁଛନ୍ତି, ବଲା ଆଉ ସେଣ୍ଡ ବେଗିଂ କରିକି। ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆମର କମ୍ପ୍ଲିଟ୍ ହେବ। ବୈତରଣୀରେ ଆମର ବିପଦ ସଂକେତ ଠାରୁ ମ୍ୟାକ୍ସିମମ୍ 1.1, 1 ପଏଣ୍ଟ ପାଣି ଆମର ଅଧିକ ହେଇଥିଲା ବିପଦ ସଂକେତ ଠାରୁ। ଲୋ ଲାଇନ୍ ଏରିଆ ଗୁଡ଼ାକ କାଣୀରେ, ଯଦି ଆମେ କାଣୀ କଥା କହିବା, କାଣୀ ନଈରେ ଆମର ଏ ବ୍ରହ୍ମଚାରୀ ପାଟନା ପାଖରେ ବୈତରଣୀରୁ ବାହାରିଛି, 25 କିଲୋମିଟର ଗଲା ପାଖରେ କୟାଗୋଲା ପାଖରେ ମିଶିଛି। ତେଣୁ ସେଥିରେ ଆମର ସେଟା ଗୋଟେ ଫ୍ଲଡ୍ ଜୋନ୍, ଫ୍ଲଡ୍ ଯିବ ସେପଟେ। 5 କିଲୋମିଟର ଆମର ସେଥିରେ ବନ୍ଧ ଅଛି, ସେ ଭିତରେ ଗୋଟେ ଟିଆର୍ ଏମ୍ବାଙ୍କମେଣ୍ଟରେ ଯାହା ଆମର ଘାଇ ହେଇଥିଲା। ଆଉ ବର୍ତ୍ତମାନ ସେ ପାଣି ଆସ୍ତେ ଆସ୍ତେ ନଈ ଭିତରକୁ ଆମର ବୈତରଣୀରୁ ଗଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସୁବର୍ଣ୍ଣରେଖାରେ କାଲି ରାତି 2ଟା ସୁଦ୍ଧା 9.34, ମାନେ ଯାହାର କି ବିପଦ ସଂକେତ 10.34, ପ୍ରାୟ 1 ମିଟର ତଳେ ପ୍ରବାହିତ ହେଲା। ତାପରେ ବରମ୍ବା ବର୍ତ୍ତମାନ ବାର କମିକି ସେ ବର୍ତ୍ତମାନ କମିଗଲାଣି, ତାର ଲେଭେଲ କମିଲାଣି। ବନ୍ୟା ପ୍ରଭାବରେ ବସ୍ତା ବ୍ଲକର, ବାଲିଆପାଳ ବ୍ଲକର କିଛି ଏରିଆ ମଧ୍ୟ ଅଛି, କଷାଫଳ, ସରଫା, ବାହାବଳପୁର, ସେଗୁଡ଼ାକ ମରୁନ ହେଇଛି। ତେଣୁ ସେ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ନିଷ୍କାସନ ହେବ। ତେଣୁ ସେଇ ଯେଉଁ ଲୋ ଲାଇନ୍ ଏରିଆର ପାଣି ଭାବୁଛି ଯେ ଆସନ୍ତା କାଲି ସକାଳ ସୁଦ୍ଧା ସବୁ ଯେମିତିଆ ଖଲାସ ହେଇଯିବ।